ଭିସି ତାଙ୍କ ଘର ପାଖରୁ ଅଫିସ ଯାଏଁ ଯିବା ପାଇଁ ସେମାନେ କାର୍ ୟୁଜ୍ କରୁଛନ୍ତି, କିନ୍ତୁ ସାମାନ୍ୟ ଗୋଟେ ଛାତ୍ର ହଷ୍ଟେଲରୁ ବାହାରକୁ ଯିବା ପାଇଁ ତାକୁ ଗାଡ଼ି ଆଲାଉ ନାହିଁ। ଅଧିକାରକୁ ଆମକୁ ଯେ ଗୋଟେ କର୍ତ୍ତୃପକ୍ଷ ଛଡ଼େଇ ନେଇଯିବ, ଏହାକୁ ଆମେ କେବେ ହେବାକୁ ଦେବା ନାହିଁ।
ଆପଣ ଯଦି ରେଭେନ୍ସା ୟୁନିଭର୍ସିଟିରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେତୋଟି ନିୟମର ପାଳନ କରିବାକୁ ପଡ଼ିବ। ଯଦି ଆପଣ ନିୟମ ପାଳନ କରିବେନି, ତେବେ ଆପଣଙ୍କ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତକାଲି ରାତିରେ ରେଭେନ୍ସା କର୍ତ୍ତୃପକ୍ଷ ଗୋଟେ ନୋଟିସ୍ ଜାରି କରିଛନ୍ତି। ଯେଉଁ ନୋଟିସ୍ରେ ରହିଛି ଯେ ରେଭେନ୍ସା ୟୁନିଭର୍ସିଟିରେ କୌଣସି ଛାତ୍ରଛାତ୍ରୀ ଆନ୍ଦୋଳନ କରିପାରିବେ ନାହିଁ। ରେଭେନ୍ସା କ୍ୟାମ୍ପସ୍ ଭିତରେ ବା ଫାଟକ ସାମ୍ନାରେ କୌଣସି ବ୍ୟକ୍ତି ଆନ୍ଦୋଳନ କରିପାରିବେ ନାହିଁ ବା ରେଭେନ୍ସାରେ ପଢ଼ୁଥିବା ହଷ୍ଟେଲ ଛାତ୍ରଛାତ୍ରୀମାନେ ଦୁଇ ଚକିଆ ବା ଚାରି ଚକିଆ ଯାନ ବ୍ୟବହାର କରିପାରିବେ ନାହିଁ। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ କ୍ଲାସରୁମ୍ ବା ଲାଇବ୍ରେରୀରେ ମୋବାଇଲ ଫୋନ୍ ୟୁଜ୍ କରିପାରିବେନି। ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଢେର ଅସନ୍ତୋଷ ପ୍ରକାଶ ପାଇଛନ୍ତି। ଆମେ ଅଛୁ ରେଭେନ୍ସା କ୍ୟାମ୍ପସ୍ ପରିସରରେ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଢେର ଅସନ୍ତୋଷ ପ୍ରକାଶ ପାଇଛି। ପିଲାମାନେ ବି ମନରେ ବହୁତ ଦୁଃଖ ରହିଛି, ଯେହେତୁ ତାଙ୍କର ମୋବାଇଲଟି ଆଜିକା ଯୁଗରେ ସବୁଠୁ ଜରୁରୀ ଜିନିଷ, ତାକୁ ଯେଉଁଠି ମନା କରାଯାଉଛି, ତେବେ ସେମାନେ ପାଠ କେଉଁଥିରେ ପଢ଼ିବେ ବା ତାଙ୍କ ଡାଉଟ୍ ହେଲେ ସେମାନେ କାହା ମାଧ୍ୟମରେ ଜାଣିବେ, ଏ ନେଇ ସବୁଠୁ ବଡ଼ ପ୍ରଶ୍ନ ବି ଉଠିଛି। ତେବେ ଆଜି ସେ ରେଜିଷ୍ଟ୍ରାରଙ୍କୁ ମଧ୍ୟ ଗୋଟେ ଦାବିପତ୍ର ମଧ୍ୟ ଦେଉଛନ୍ତି। ତ କ'ଣ ଦାବିପତ୍ର ଦେଉଛନ୍ତି, ସିଧାସଳଖ ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ, ଯେଉଁ ନୋଟିସ୍ ଜାରି କରାଯାଇଛି ଗତକାଲି ରାତିରେ, ସେ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, 75 ବର୍ଷ ସ୍ୱାଧୀନତା ବର୍ଷ ଆମେ ପାଳନ କରୁଛେ। ଆଜି ଆମର ସ୍ୱାଧୀନକୁ ଆମେ 75 ବର୍ଷ ହେଲାଣି ଆମେ ଉପଭୋଗ କରୁଛେ, କିନ୍ତୁ 75 ବର୍ଷ ପରେ ମଧ୍ୟ ଆଜି ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍, ଯାହାକି ମାନେ ଓଡ଼ିଶାର ସର୍ବବୃହତ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଭିତରକୁ ଆଜି ଏକ ନର୍ଥ କୋରିଆର ଜିନପିଙ୍ଗ, ନର୍ଥ କୋରିଆର ଶାସନ ଚାଲିଛି, ଏକଛତ୍ରବାଦ ଶାସନ ଚାଲିଛି ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାହିଁକି? କାରଣ ଗୋଟେ ସାମ୍ବିଧାନିକ ଆମର ଅଧିକାର ରହୁଛି ଯେ ଯଦି କୌଣସି ଆମର ଛାତ୍ରଙ୍କ ବିରୁଦ୍ଧରେ କୌଣସି ଯାହାକି ଛାତ୍ରଙ୍କ ଭଲ ପାଇଁ ନିଆଯାଉନାହିଁ, ତା ଏଗନେଷ୍ଟ ଆମକୁ right of freedom of speech article 19(1)(a), 19(1)(b), 91(c) ଅନୁସାରେ ଆମକୁ ଅଧିକାର ମିଳୁଛି, କିନ୍ତୁ ସେଇ ଅଧିକାର ଆମକୁ ଛଡ଼ାଇ ନିଆଯାଉଛି। ଏହା ସହିତ ଦେଖିବାକୁ ଗଲେ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ କାଲି ସେମାନେ ରିଲିଜ୍ କରିଛନ୍ତି, ତା ଭିତରେ କୌଣସି ବ୍ରିଫଲି ଯେ ଆକ୍ସନ୍ କ'ଣ ନିଆଯିବ ତାକୁ ଭଲସେ ସେମାନେ ଡେସ୍କ୍ରାଇବ୍ କରିନାହାନ୍ତି, ଯେଉଁଟାକି ଆଗକୁ ଗଲେ ତାହାକି ଛାତ୍ରମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି।
ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ମୋବାଇଲ ଫୋନ୍। ମୋବାଇଲ ଫୋନ୍ ତ ଆଜିକା ଯୁଗରେ ବହୁତ ନେସେସରି ରହୁଛି। ଆପଣଙ୍କର ପାଖରେ ମୋବାଇଲ ତ ନିହାତି ଆବଶ୍ୟକ। ତ ଆପଣ କ୍ଲାସରୁମ୍ କଥା କହିବା ବା ଲାଇବ୍ରେରୀ କଥା କହିବା, ଆପଣ ସେଥିରେ ମୋବାଇଲ ଫୋନ୍ ୟୁଜ୍ କରିପାରିବେନି, କେମିତି ଦେଖୁଛନ୍ତି?
ଆପଣ ଜାଣିଥିବେ ଆଜିକାଲି ଦୁନିଆରେ ମୋବାଇଲ ଫୋନ୍ଟା କେତେ ନେସେସରି ହେଇଗଲାନି। ଆଜିକାଲି ଘରେ ବସିକି ବି ମୋବାଇଲ ଫୋନ୍ କାଢ଼ିକିନା ସବୁ ଜିନିଷ ଆମେ ମାନେ ବସିକିନା ବି ପାଇପାରିବୁ। ବଟ୍ ଗୋଟେ ଏତେ ବଡ଼ ୟୁନିଭର୍ସିଟିରେ, ଓଡ଼ିଶାର ଫର୍ଷ୍ଟ ୟୁନିଭର୍ସିଟି କହି, ଫର୍ଷ୍ଟ ୟୁନିଭର୍ସିଟି ନାହିଁ, ବହୁତ ପୁରୁଣା ୟୁନିଭର୍ସିଟି, ବ୍ରିଟିଶ ୟୁନିଭର୍ସିଟି, ସେଇଥିରେ ସେମାନେ କହୁଛନ୍ତି କି ଆମେ ଆସିକି କ୍ଲାସରୁମ୍ରେ ମୋବାଇଲ ଫୋନ୍ ୟୁଜ୍ କରିପାରିବୁନୁ। ମାନେ ଯେମିତି ଲାଗୁଛି କି ଆମକୁ 18 ବର୍ଷ ହେଇଗଲାନି, ମାତ୍ର ଆମେ ବି ଏବେ ଯାଇ ବି ମାନେ ଆମକୁ ଗଭର୍ଣ୍ଣମେଣ୍ଟ ପାୱାର ଦେଇଛି କହିବା ପାଇଁ, ମାତ୍ର ୟୁନିଭର୍ସିଟି ଆମକୁ ସେଇଥିରେ ପଛକୁ ଟାଣୁଛି। ତ ମୋବାଇଲ ଫୋନ୍ ୟୁଜ୍ କରିବା ମାନେ ନେସେସରି ଆଜିକାଲି, ନହେଲେ ମୋବାଇଲ ଫୋନ୍ ନଥିଲେ ଆମେ କେତେଟା ଜିନିଷ ବାହାର ଯେତିକି ମାନେ ନଲେଜ ଗୁଡ଼ା କେମିତି ଗେନ୍ କରିବୁ? ତ ମୋବାଇଲ ଫୋନ୍ ତ ୟୁଜ୍ କରିବା ନେସେସରି ନା।
ନିହାତି ଭାବେ ମୋବାଇଲ ଫୋନ୍ ତ ବ୍ୟବହାର କରିବା ନେସେସରି ରହୁଛି ବି, ଯାହା ଛାତ୍ରଛାତ୍ରୀମାନେ କହୁଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ଦୁଇ ଚକିଆ ଯାନ ବି ନିଷେଧ କରାଯାଇଛି। ସିଧାସଳଖ ତାଙ୍କୁ ପଚାରିବ ଯେ କ'ଣ କହିବା, ହଷ୍ଟେଲରେ ରହୁଛ, ଦୁଇ ଚକିଆ ଯାନ ତ ନିହାତି ଆବଶ୍ୟକ। ଆପଣ ବାହାରକୁ ଯିବେ, ଆପଣଙ୍କର ଡିନର ହଉ, ଲଞ୍ଚ ହଉ, ଯାହା ତ କ୍ୟାମ୍ପସରେ ମିଳୁଛି, ଯଦି ଆପଣ ବାହାରକୁ ଯିବାକୁ ଚାହିଁବେ ଆପଣଙ୍କୁ ଆଲାଉ କରାଯାବନି, କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ଯେଉଁ ୟୁନିଭର୍ସିଟିରେ ରହୁଛୁ ତା କ୍ୟାମ୍ପସଟା ହେଉଛି ବହୁତ ବଡ଼, ଆଉ ସବୁଠିକୁ ଆମକୁ ଚାଲିକି ଯାଇପାରିବା ହେଉଛି ସମ୍ଭବ ନାହିଁ। ଆଉ ବହୁତ ପିଲା ବାହାରୁ ବି ଆସୁଛନ୍ତି, ଯେଉଁମାନେ କି ଚାଲିକି କି ବସ୍ରେ ଭଡ଼ା ଦେଇକି ମାନେ ଅଟୋ ଭଡ଼ା ଦେଇ ଆସିପାରିବେନି। ତ ଆମକୁ ଦୁଇ ଚକିଆ ଯାନ ମାନେ ନେସେସରି ହେଇ ଅଟେ। ତ ଆଉ କ'ଣ ହେଉଛି, ବାହାରେ ଆମ ବହୁତ କାମ ରହୁଛି, ଯେମିତିକି ଆମ ପ୍ରୋଜେକ୍ଟ ୱାର୍କ ଦେଉଛନ୍ତି, ତ ତାର କିଛି ଡକୁମେଣ୍ଟେସନ୍ ଆମ କାମ ହେଉଛି କି କିଛି ଜେରକ୍ସ କାମ ହେଉଛି, ପୁଣି କେବେ କ'ଣ ବାହାରେ ଖାଇବା ପିଇବା ହେଲା ଯିବାକୁ ପଡ଼ୁଛି, ବହୁତ ଟାଇମ୍ରେ ଅନେକ ଟାଇମ୍ରେ ବାହାରକୁ ଯିବାକୁ ପଡ଼ୁଛି। ତ ସେଥିପାଇଁ ଆମକୁ ଯାନଟା ନେସେସରି। କ'ଣ ପାଇଁ ସବୁ ଆଉ ଆମେ ତ ସବୁଠିକୁ ଚାଲିକି ଯାଇପାରିବାନି। ତ
ନିହାତି ଭାବେ ଆଉ କ'ଣ ଦାବି ରହିଛି? ରେଜିଷ୍ଟ୍ରାରଙ୍କ ପାଖକୁ ଆସିଛନ୍ତି, ଦାବିପତ୍ର ଦେଇଛି, କ'ଣ ଦାବି ରହିଛି?
ଆମର ଦାବି ରହିଛି ଯେ ଯେଉଁଟା ଆମ right to freedom of speech, ସେଇଟାକୁ କ୍ଷୁଣ୍ଣ, ଆମ ସମ୍ବିଧାନ ଅଧିକାରକୁ ସେଇଟା ଇନଷ୍ଟିଟ୍ୟୁଟ୍ ଆମକୁ ଦେଇନି। ଏଟାକୁ ଭାରତୀୟ ସମ୍ବିଧାନ ମାନେ ଯେବେ ଲେଖା ହେଇଥିଲା ସେଥିରେ ସେଇଠୁ ଆମେ ଅଧିକାର ପାଇଛୁ। ତ ସେଇ ଅଧିକାରକୁ ଆମକୁ ଯେ ଗୋଟେ କର୍ତ୍ତୃପକ୍ଷ ଛଡ଼େଇ ନେଇଯିବ, ଏହାକୁ ଆମେ କେବେ ହେବାକୁ ଦେବା ନାହିଁ। ଏହା ସହିତ ଯେଉଁ କ୍ଲଜ୍ ଗୁଡ଼ା ସେ ବ୍ରିଫଲି ଡେସ୍କ୍ରାଇବ୍ ହେଇପାରୁନି, ତାହାକୁ ମଧ୍ୟ ସେ ବ୍ରିଫଲି ଡେସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁ ଫାଇନ୍ ସିଷ୍ଟମ୍ ରହିଛି, ଜଣେ ମନେକର ଭୁଲ କଲା, ସେ ଫାଇନ୍ ଦେବ, ତ ଫାଇନ୍ ଦେଇ ସେ ଭୁଲକୁ ସେ ଦୋହରାଇବ, କିନ୍ତୁ ତାର ସେ ଫାଇନ୍ ବ୍ୟବସ୍ଥାଟା ଆଦୌ ଠିକ୍ ନୁହେଁ। ତାପରେ ଡିସିପ୍ଲିନ୍ ଆକ୍ସନ୍ ନିଆଯାଉ। କିଛି ଆମ ସପକ୍ଷରେ ମଲେ ମଧ୍ୟ ବହୁତ କିଛି ତା ଭିତରେ ଯାହାକି ଛାତ୍ରଙ୍କ ସପକ୍ଷରେ ରହୁନାହିଁ, ତେଣୁ ତା ପାଇଁ ଆମେ ଆନ୍ଦୋଳନ କରୁଛୁ ଏବଂ ଆମର ହଁ, ଦାବିପତ୍ର ଆମେ ଦେଇଛୁ।
ଗୋଟେ ଦାବିପତ୍ର ଦେଇଛନ୍ତି?
ନିହାତି ଭାବେ ଆପଣ ଶୁଣୁଥିଲେ, ଯିଏ ଛାତ୍ରଛାତ୍ରୀ ଥିଲେ ତାଙ୍କ ମନରେ ଢେର ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ବାହାରିଥିବା ରେଭେନ୍ସାର ଯେଉଁ ନୋଟିସ୍ ବାହାରିଛି, ସେଟା ନେଇ ସମସ୍ତ ମନରେ ଢେର ଅସନ୍ତୋଷ ପ୍ରକାଶ କରିଛି। ତେବେ ଆଗାମୀ ଦିନରେ ଯଦି ରେଭେନ୍ସା କର୍ତ୍ତୃପକ୍ଷ ତାଙ୍କ ଦାବି ନ ଶୁଣନ୍ତି, ତେବେ ଆନ୍ଦୋଳନକୁ ସେମାନେ ତୀବ୍ରତର କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।